କଷ୍ଟମର ଗୋଟେ ଖଡ଼ୁସ ଲୋକ ହେଲା। ଟଙ୍କାଟେ ପାଇଁକା ମାନେ ହେଉଛି ମାନେ ₹121 ମନେକର ₹122, ଆଉ ଟଙ୍କାଟେ ଦିଅ। ଆଉ ମୋର ନାହିଁ, 2 ଟଙ୍କିଆ ଅଛି। ଭାଇ, ବହୁତ ବର୍ଷ ପରେ ଗୋଟେ ଓଲାରେ ବୁକିଂ ବାଜିଲା। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଓକେ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସବୁ ଓଡ଼ିଆ ଡ୍ରାଇଭର ଭାଇମାନଙ୍କୁ ବି ନମସ୍କାର ହେଲା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ କିଛି କହିବାର ଅଛି। ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଲେଖା ହେଇଛି ହ୍ୱାଇଟ୍ ନହେଲେ ରେଡ୍ କଲର୍ରେ, ଆଗ ସବସ୍କ୍ରାଇବ୍କୁ ଚିପିଦେବେ, କାରଣ ସେଇଟା ଫ୍ରି ଅଛି। ତ ଠିକ୍ ଅଛି, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ବର୍ତ୍ତମାନ ମୁଁ ଆମ ମାନେ ମୋ ଘର ପାଖରେ ଅଛି ଆଉ ଟ୍ରିପ୍ ବି ଏଇନା ଜିରୋ କରିଦେଇଛି। ଟାଇମ୍ ବି ବର୍ତ୍ତମାନ ବାଜିଲାଣି 9:40। ଦେଖିବା ଆଜି କ'ଣ କେତେ କିଲୋମିଟର ବୁଲୁଛି, କାରଣ ଆଜି ଆମେ କରିବା ଅନଲାଇନ୍ ଓଲା, ଉବର, ଓଡ଼ିଶା ଯାତ୍ରୀ, ରାପିଡ଼ୋ। ଓଡ଼ିଶା ଯାତ୍ରୀ ତ ମୁଁ କରିବିନି, କାରଣ ଓଡ଼ିଶା ଯାତ୍ରୀ ବାଜୁନି, ଫାଲତୁକୁ କାହିଁକି ଅନ୍ କରିବି? ଆଉ ଓଲା ଅନ୍ କରିବାଟା ହିଁ ବଡ଼ ମୂର୍ଖାମି। ଓଲା ମୁଁ କରିବିନି। କେବଳ ଦୁଇଟି, ଉବର ଆଉ ରାପିଡ଼ୋ, ଏଇ ଦୁଇଟା କରିବି। ଯେଉଁ ଫୋନ୍ରେ ଭିଡ଼ିଓ କରୁଛି S24ରେ, ସେଟାରେ ଅଛି ଉବର, ଆଉ ଏଇ ଯେଉଁ ଫୋନ୍ଟା ଥୁଆ ହେଇଛି ଏଇଥିରେ ଅଛି ରାପିଡ଼ୋ। ତ ଠିକ୍ ଅଛି, ଦେଖିବା ଆଜି କ'ଣ କେତେ ଇନକମ୍ ହେଉଛି ନା। ବର୍ତ୍ତମାନ ତ ଜିରୋ ଅଛି, କାରଣ ଏପର୍ଯ୍ୟନ୍ତ କିଛି ବୁକିଂ ରାଇଡ୍ କରିନି ଆଉ ଉବରରେ ବି କିଛି କରିନି। ଆଉ ଦେଖିବା ଆଜି କେତେଟା ବୁକିଂ କରି ହେଉଛି। ଓକେ, ତ ମୁଁ ଆପଣଙ୍କୁ ଲାଷ୍ଟ ଆଜି ବତେଇବି ଆଜି କ'ଣ କେତେ ଟଙ୍କା ହେଲା। ମୁଁ ତ ସବୁବେଳେ ଓଲା ଉବର କରେନି, କେତେବେଳେ କେମିତି କରେ, ଦେଖିବା। ଆଉ ତ ଆପଣମାନେ ସେମିତି ଭିଡ଼ିଓ ଦେଖୁଥାନ୍ତୁ। ଆଉ ଦେଖିବା ପ୍ରଥମ ବୁକିଂ କେଉଁଥିରେ ବାଜୁଛି, ଉବର ନା ରାପିଡ଼ୋ, ଉବର ନା ରାପିଡ଼ୋ। ଓକେ, ଏଇନା ହେଲା 9:42, ଟାଇମ୍ ରହିଲା, ଜିରୋ କରିଦେଲି। ତେଲ ତ ତିନିଟା ଖାଡ଼ି ଅଛି, ଚାଲିଯିବ ଆରାମସେ 100 କିଲୋମିଟର ଭଳିଆ। 9:30ରୁ 10:30 ହେଲାଣି, ଘଣ୍ଟାଟେ, ବୁକିଂ ଏବେ ପର୍ଯ୍ୟନ୍ତ ଗୋଟେ ହେଲେ ବି ବାଜିନି। ମୁଣ୍ଡ ଟିଣ ହେଇଗଲାଣି, କ'ଣ କରିବା? ରାପିଡ଼ୋରେ ତ କିଛି ବାଜୁ ହିଁ ନାହିଁ, କ'ଣ ମାନେ ଏତେ ସ୍ଲୋ କ'ଣ ହେଇଯାଇଛି? ଆଉ ଉବରରେ ତ ଛାଡ଼, କ'ଣ କହିବି ଆଉ। ହଉ, କେତେବେଳେ ବାଜୁଛି ଦେଖିବା। ଘଣ୍ଟାଟା ତ ହେଲା, ଆଉ ଆଜି ତ ଦିନମାନ କରିବା ବୋଲି ସଂକଳ୍ପ ନେଇକି ଆଇଛି। ଆଉ ଭାଇ, ବହୁତ ବର୍ଷ ପରେ ଗୋଟେ ଓଲାରେ ବୁକିଂ ବାଜିଲା, ପ୍ରାଇମ୍ ପ୍ଲସ୍, ବୁଝିଲ। ଦେଖିବା କଷ୍ଟମରକୁ ଫୋନ୍ କରେ। ଆଉ ଫେୟାର ଦେଖୁଥିଲା କ'ଣ 500 ଟଙ୍କା। ଫୋନ୍ କରେ।
ହଁ ଭାଇ, କୁହନ୍ତୁ।
ମୁଁ କହିଲି ଆଜ୍ଞା, ଓଲାରେ କ୍ୟାବ୍ ବୁକ୍ କରିଥିଲେ, କୋଉଠି ଯିବେ? ଏଇଟା ଲୋକେସନ୍ ଦେଇଥିଲେ।
ନାଇଁ, ବୁକିଂ ହେଇଛି, ମୁଁ କ୍ୟାନସଲ୍ କରୁଛି।
ଆଜ୍ଞା?
ଭୁଲ ବୁକିଂ ହେଇଛି, ମୁଁ କ୍ୟାନସଲ୍ କରୁଛି।
ଭୁଲ ବୁକିଂ ହେଇଥିଲା କି?
ହଁ।
ଆଚ୍ଛା, ହଉ, ତାହେଲେ କ୍ୟାନସଲ୍ କରନ୍ତୁ।
ହଁ।
ଲୋକ ଭୁଲରେ ବୁକିଂ କରିଦେଉଛନ୍ତି, କ'ଣ ଆଉ କହିବା ନା। ଭାଇ, ଭୁଲରେ ବୁକିଂ ହେଇଯାଇଛି, କ୍ୟାନସଲ୍ କରିଦିଅନ୍ତୁ। ମୁଁ କହିଲି କରିହେବନି, ଆପଣ କରନ୍ତୁ, ବୁଝିଲେ। ମାନେ ଥରେ କାଟିକିରି ମୁଁ ଆଉଥରେ ଫୋନ୍ କରିଥିଲି। ମାନେ ଏଇଭଳିଆ ସବୁ ଲୋକ ମିଳୁଛନ୍ତି। ହେଲା, ଫେକ୍ ତ ଦେଖିଲି ଗୋଟେ, ମାନେ ଓଲାରେ ପ୍ରଥମ ଫେକ୍ ବୁକିଂ, ଏବେ ପର୍ଯ୍ୟନ୍ତ କାଟେନି। ହେଲା, କଷ୍ଟମର ନାଁ ହେଲା କ'ଣ? ସନ୍ତୋଷୀ ସାହୁ। ହଁ, କ୍ୟାନସଲ୍ କଲା। ମୋର ତ ଓଲାରେ ଯିବାର ନଥିଲା, ଫିର୍ ବି ଅନ୍ କରିଦେଇଥିଲି। ଆଉ ରାପିଡ଼ୋ ତ ବାଜିନି। ଠିକ୍ ଅଛି, ଅପେକ୍ଷା କରିବା କେତେବେଳେ ଫେକ୍ ବୁକିଂ ଆଉ ଗୋଟେ ବାଜୁଛି। ଆଉ ତ ଏଇନା ଗୋଟେ ବାଜିଲା ରାପିଡ଼ୋରେ, ମୋନିକା ମ୍ୟାଡ଼ାମ୍ ବୁକ୍ କରିଛନ୍ତି ଆଉ ଫେୟାର ଥିଲା 100 ଟଙ୍କା ଭଳିଆ ଦେଖୁଥିଲା। ଏଇନା ଦେଖିବା ଫୋନ୍ କରିବା। ଏ ତା ମା ମୋର କ୍ୟା, ସାଙ୍ଗେ ସାଙ୍ଗେ ବାଜିଲା, ସାଙ୍ଗେ ସାଙ୍ଗେ କ୍ୟାନସଲ୍। ଦେଖୁଥିଲ ନାହିଁ, କଷ୍ଟମର କ୍ୟାନସଲ୍। ବାহ, କି ବୁକିଂ ବାଜୁଛି! ମାନେ ଖାଲି ଆଜି ମ୍ୟାଡ଼ାମ ଯାକ ମୋ ଭାଗ୍ୟରେ ପଡୁଛନ୍ତି। ଆଜି ବୁକିଂ କରୁଛନ୍ତି, କ୍ୟାନସଲ୍ କରୁଛନ୍ତି, ବୁକିଂ କରୁଛନ୍ତି, କ୍ୟାନସଲ୍ କରୁଛନ୍ତି। ବାକି ମତେ ବଢିଆ ଲାଗୁଛି, ମଜା ଲାଗୁଛି। ମୁଁ ସେଠୁ ଘର ପାଖରେ ଥିଲି, ଘରଠୁ ପଳେଇ ଆସିଥିଲି ରବି ଟକିସ୍ ପାଖକୁ। ଦେଖିବା ଆ ପରେ ପୁଣି କେତେବେଳେ ଗୋଟେ ଫେକ୍ ମ୍ୟାଡ଼ାମ ବୁକିଂ କରୁଛନ୍ତି, ଆଉ ଅପେକ୍ଷାରେ ରହିଲି ରେ ଭାଇ ଆଜି। ସରି, ମ୍ୟାପ୍ଟା ଅନ୍ ହେଇଥିଲା। ଓକେ, ହଁ, ଠିକ୍ ଅଛି, ରହିଲା ଫୋନ୍, ଦେଖିବା କେତେବେଳେ ପୁଣି ବାଜୁଛି। ଆଉ ଏଇନା ଅଛି ମୁଁ ବିବେକାନନ୍ଦ ମାର୍ଗ ରୋଡ଼ରେ। ତ ଭାଇମାନେ, କାଫି ସମୟ ପରେ ଗୋଟେ ପୁଣି ଗୋଟେ ବାଜିଲା ଓଡ଼ିଶା, ସରି, ଆମ ରାପିଡ଼ୋରେ। ତ ମୁଁ ଅଛି ଆମର ଗୌତମ ନଗରରେ, ବୁକିଂ ବାଜିଛି ବୁଦ୍ଧନଗରରେ। ତ ମୋତେ ଏଇନା ଏତେ ବାଟ ଯିବାକୁ ପଡ଼ିବ, 1 କିଲୋମିଟର ଖଣ୍ଡେ ହେବ, ଆଉ ସେଇଠୁ ନେଇକି ଯିବି ବରମୁଣ୍ଡା। ଓକେ, ତ ଦେଖିବା ମୁଁ କଷ୍ଟମରକୁ ଫୋନ୍ କରେ। ଯଦି କଷ୍ଟମର ଫୋନ୍ ଉଠିଲା ତ ଯିବି, ନହେଲେ କାହିଁ ଯିବି ଫାଲତୁକୁ। ହ୍ୟାଲୋ।
ହଁ ଭାଇ, ରାପିଡ଼ୋ ନା?
ଆଜ୍ଞା।
ଟିକେ ଗୋଟେ ମିନିଟ୍ରେ ଆସୁଛୁ।
ଆଉ ଆସୁଛି, ଆପଣ ଲୋକେସନ୍ ଟିକେ ଆସିବା ମୋତେ 5 ମିନିଟ୍ ଲାଗିବ। କୋଉଠିକି ଯିବେ ଆଜ୍ଞା ଆପଣ?
ନିକୋ ପାର୍କ ଯିବାର ଅଛି।
ଠିକ୍ ଅଛି ଆଜ୍ଞା, ଆସୁଛି।
ଜଲ୍ଦି ଟିକେ ଆସନ୍ତୁ।
ଆଜ୍ଞା।
ଲକ୍।
ତ କଷ୍ଟମର ବହୁତ ତରତରରେ ଅଛନ୍ତି, ତ ଆମେ ପହଞ୍ଚିକିରି ତାଙ୍କ କଷ୍ଟମର ଲୋକେସନ ପାଖରେ ମୁଁ ଆପଣଙ୍କୁ ମାନେ ପିକଅପ୍ କରିକି ଡ୍ରପ୍ ଲୋକେସନ ପାଖରେ ଆପଣଙ୍କୁ ଦେଖାଯାଉଛି। ଓକେ, ଭାବୁଛି ତ କଷ୍ଟମରଟା ଭଲ ହେଇଥାଇ ପାରନ୍ତି। ତ ଭାଇମାନେ, ଏଇଟା ହେଲା ମୋର ଆକ୍ଚୁଆଲି ଫାଷ୍ଟ ବୁକିଂ ହେଲା, first, sorry, first ride booking, first ride କୋଉଥିରେ? ରାପିଡୋରେ।
Take the next right onto Gautam Nagar Street, then turn left onto Cuttack Road.
ବାକି ଯୋଉ ଭଏସଟା କହୁଛି, ଏଇଟା ଭାବୁଛି ବୋଧେ ଗୁଗଲର ତା ସାନ ଭଉଣୀ। ତ ସାଉଣ୍ଡଟା, ଭଏସଟା କମେଇ ଦିଏ ମୁଁ। ଭାଇ, ଦୁଇଟା ହେଲମେଟ୍ ଲଗେଇକି ସିନା ଆସିଥାନ୍ତ, ତମେ ଓହ୍ଲେଇ ପଡ଼ିଲେ କ'ଣ ହବ? କ୍ୟାମେରାରେ ତ ତମର ଦିଶିଗଲା। ଜଣେ ହେଲମେଟ୍ ପିନ୍ଧିଛି ଆଉ ଜଣେ ହେଲମେଟ୍ ପିନ୍ଧିନି, ସେ ସେଥିପାଇଁ ଆଗୁଆ ଓହ୍ଲେଇ ପଡ଼ିଲା। Good good idea. ତ ବର୍ତ୍ତମାନ ଏଇନା ମୋର ଗୋଟେ ରାଇଡ୍ କମ୍ପ୍ଲିଟ୍ ହେଇଗଲା, ₹170 ମୋତେ ମିଳିଗଲା। ଓକେ, ରାପିଡ଼ୋରେ। ତ ଆଉ ଏଇନା ଅଛି ମୁଁ ନିକୋ ପାର୍କ ପାଖରେ। ଦେଖିବା ପରେ ନେକ୍ସଟ ବୁକିଂ କେତେବେଳେ ଆସୁଛି। ₹170, କ୍ୟାବ୍ ପ୍ରିମିୟମ୍ ଥିଲା, ବୁଝିଲ କି ନାହିଁ? କିଲୋମିଟର ଦେଇଛି ₹31। ଆଉ ଗାଡ଼ି ଚାଲିଛି ଟୋଟାଲି 6 କିଲୋମିଟର। ତାପରେ ଦେଖିବା, ଅପେକ୍ଷା ଟିକେ କରିବା, ଗୋଟେ ଛାଇ ଦେଖିକି ଲଗେଇକିରି ନେକ୍ସଟ ଟ୍ରିପ୍ କେତେବେଳେ ଆସୁଛି, ଅପେକ୍ଷା। ବୁକିଂ ବାଜିଲା ଉବରରେ। ତ କାଫି ସମୟ ପରେ ପ୍ରଥମ ବୁକିଂ ବାଜିଲା ଉବରରେ। ତ ଏଇନା ଯିବା ଫଟାଫଟ କଷ୍ଟମର ପାଖକୁ ପିକଅପ୍ କରିବା ପାଇଁ ହେଲା। ଆଉ ଏଇଟା କାହିଁ ଦେଖିପାରିବିନି, କାରଣ ଯୋଉ ଫୋନରେ ମୁଁ ସୁଟିଂ କରୁଛି, ମାନେ ଭିଡ଼ିଓ ସୁଟ୍ କରୁଛି, ସେଇଥିରେ ହିଁ ବାଜିଛି। ଯିବା। ତ ଏବେ ଯୋଉ ଉବରରେ ବୁକିଂଟା ଆସିଥିଲା, ସେ ଲୋକେସନ ଦେଇଛନ୍ତି ବ୍ଲକ୍ ନମ୍ବର 5, ମେଟ୍ରୋ ସିଟି। ତ ଆସିକିନା ମୁଁ ପହଞ୍ଚିଲି। ମେସେଜ କରିଦେବା, କଲ୍ କରିଦେବା, ଦେଖି ଆସୁଛନ୍ତି ନା ନାହିଁ। ବର୍ତ୍ତମାନ କଷ୍ଟମରକୁ ମୁଁ ଛାଡ଼ିଲି ଏଇନା କମଲେନ୍ ଟାୱାରରେ। ଓକେ, କଷ୍ଟମର ବି ବଢ଼ିଆ ଲୋକ ଥିଲେ, ବଢ଼ିଆ ଲୋକ ଥିଲେ, ଏକଦମ ବେଷ୍ଟ ଲୋକ। ଆଉ ଗାଡ଼ି ଚାଲିଲା ଜମା 11 କିଲୋମିଟର, ମାନେ ସେ ନିକୋ ପାର୍କ ପାଖରୁ ଧରିକି ଆସିଲି ଏଇ ଆମ ରଘୁନାଥପୁର କମଲେନ୍ ଟାୱାର। ଏଇନା କମଲେନ୍ ଟାୱାର ପାଖରେ ହିଁ ଠିଆ ହେଇଛି, ଦେଖିପାରୁଥିବେ। ଆଉ ଟ୍ରିପ୍ର ଫେୟାର ଥିଲା ମୋର ₹255। ଚଳିବ। ଓକେ, ଦେଖିବା ଆଜି କ'ଣ କେତେ ହେଉଛି। ଉବର ଏଇଟା ବାକି ଫାଷ୍ଟ ବୁକିଂ ହେଲା। ଆଉ ଏଇଟା ଅପେକ୍ଷା କରିବା ଏଇଠି, କେତେବେଳେ ସେକେଣ୍ଡ ବୁକିଂ ବାଜୁଛି ଉବରରେ କି ରାପିଡୋରେ। ଆଉ ଆଜି ତ ଦୁଇଟା ହିଁ କରାହବ। ଆଉ ଏଇନା ଏବେ ପର୍ଯ୍ୟନ୍ତ ଦୁଇଟା ବୁକିଂ ହିଁ କରିଛି। ଗୋଟେ ଛାଇ ଦେଖିକି ଲଗେଇବା, ବସିବା ପୁଣି। ବର୍ତ୍ତମାନ ସେକେଣ୍ଡ ବୁକିଂ ରାପିଡୋରେ ବାଜିଗଲା ମୋର ଏଇନା, ରାପିଡୋରେ ସେକେଣ୍ଡ ବୁକିଂ। ତ ଏଇନା ଯିବା, ସୌଭାଗ୍ୟନଗର ଯିବେ ସେ କଷ୍ଟମର। ଆଉ କଷ୍ଟମରକୁ ପିକଅପ୍ କରିବା। 1 କିଲୋମିଟର ଦୂରରେ ମୁଁ ଅଛି, ଆଉ ମୋଠୁ 1 କିଲୋମିଟର ଦୂରରେ କଷ୍ଟମର ଅଛନ୍ତି। କଷ୍ଟମରର ଭଏସରୁ ଜଣାପଡ଼ିଲା ଯେ ନାଇଁ, କଷ୍ଟମର ବଢ଼ିଆ ଲୋକ। ଠିକ୍ ଅଛି, ଏବେ ଯିବା। ଆଉ ତ ଡାଇରେକ୍ଟ କଷ୍ଟମରକୁ ପିକଅପ୍ କରି ଡ୍ରପ୍ ଲୋକେସନ ପାଖରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ଓକେ। ଭାଇମାନେ, ଖରାପ ଭାବିବେନି, ଗୋଟେ ସତ କଥା କହିବି। ଏଟା ସମସ୍ତଙ୍କୁ କହୁନି, ସବୁ ଅଟୋବାଲା ଭାଇମାନେ ଖରାପ ଭାବିବେନି। କେତେଟା ଅଟୋବାଲା ଅଛନ୍ତି, ସେଇ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଭାଇମାନେ ଟିକେ ବାଗିକି ଚଲାଅ ଭାଇ। କ'ଣ ଏମିତି ବଙ୍କା ତେଡ଼ା କରିକି ଚଲଉଛ ଯୋଉଥି ସକାଶେ ଭାଇ ତମର ତ ଲୋକସାନ ହଉଛି ହଉଛି, ଏଇନା ଅନ୍ୟର ବି ଲୋକସାନ ହଉଛି, ବୁଝିଲ? ଏଇନା ଗୋଟେ ସେମିତି ଅଟୋବାଲା ଏଇନା ଗୋଟେ ଆସିଲେ ମନ ଇଚ୍ଛା, ଗୋଟେ ଗାଡ଼ିଟେ ଅଛି, ମୁଁ ତାକୁ ସାଇଡ୍ ଦଉଛି, ସେ ଆସିଲେ ମଝିରେ ପୁରେଇକି ନେଇକି ଚାଲିଲେ। ତ ଏଇନା ଆମେ ଆସିକି ପହଞ୍ଚିଗଲୁ କଷ୍ଟମର ଲୋକେସନ ପାଖରେ। କଷ୍ଟମରକୁ ପିକଅପ୍ କରିବା। ଆଉ ଠିଆ ହେଇଛନ୍ତି ବୋଧେ। ଆରେ ଭାଇ, ଯିଏ ବୁକିଂ କରୁଛି ସିଏ ଯିବନି, ସେ ଆଉ ଜଣେ କିଏ ଯିବେ। ତ ଅପେକ୍ଷା କରିବାକୁ ପଡ଼ିବ, ସେ ଆସୁଛନ୍ତି ବୋଲି କହିଲେ। ତ ତା ଭିତରେ ଆମେ ଗାଡ଼ିଟାକୁ ବୁଲେଇ ଦେଇଥିବା। ବର୍ତ୍ତମାନ କଷ୍ଟମରକୁ ଆଣିକି ଛାଡ଼ିଲି ମୁଁ ଏଇଠି ସୌଭାଗ୍ୟନଗରରେ। ଆଉ ଗାଡ଼ି ଚାଲିଲା ମୋର ଆକ୍ଚୁଆଲି 13 କିଲୋମିଟର ଏଇଠି ଦେଖେଇଛି, ହେଲେ ଭାବୁଛି ଏଇଟା 14-15 କିଲୋମିଟର। ଆଉ ପର କିଲୋମିଟର ₹15 ଭଳିଆ ଦେଲା, ₹219। ମାନେ ରାପିଡ଼ୋରେ ମୋର ଏଇନା ଦୁଇଟା ରାଇଡ଼୍ କମ୍ପ୍ଲିଟ୍ ହେଇଗଲା ଭଲ ଭାବରେ। ଦେଖିବା ନେକ୍ସଟ ରାଇଡ଼୍କୁ।
ହେଲେ ଏଇନା ଆଉ ଗୋଟେ ବୁକିଂ ବାଜିଲା ଉବରରେ। ତ ଉବରରେ ଦେଖିବା, କଷ୍ଟମରକୁ ଫୋନ୍ କରିବା ନା। ମୋ ଲୋକେସନରୁ ଉବର ଲୋକେସନକୁ ଦେଖିବାକୁ ଲାଗୁଛି 2 କିଲୋମିଟର ଦୂରରେ ଅଛନ୍ତି, ସରି, ମାନେ 2 କିଲୋମିଟର ଦୂରର କଷ୍ଟମର ଅଛନ୍ତି। ତାଙ୍କୁ ଫୋନ୍ କରିବା ଏଇନା। ଯୋଉ ବୁକିଂଟା ବାଜିଥିଲା, ସେ ବୁକିଂଟା ଏଇନା କ୍ୟାନସଲ୍ ହେଇଗଲା, କାରଣ ସେ ମ୍ୟାଡ଼ାମଙ୍କର ଲେଟ୍ ହେଲା ବୋଧେ ନା କ'ଣ କି ଫେକ୍ ବୁକିଂ ସାୟଦ କ୍ୟାନସଲ୍ କରିଦେଲେ। ଠିକ୍ ଅଛି, ଆ ପରେ ଦେଖିବା ନେକ୍ସଟ ବୁକିଂ କେତେବେଳକୁ ଆସୁଛି। ଅପେକ୍ଷା କରିବା। ଏଇନା ସୌଭାଗ୍ୟ ନଗର ଭିତରେ ତ ଅଛି ମୁଁ। ଏବେ ପର୍ଯ୍ୟନ୍ତ ଜମା ତିନୋଟି ବୁକିଂ କରିଛି। ଟାଇମ୍ ବାଜିଲାଣି 1:20, 9:30ରୁ 1:20 ହେଲାଣି। ଦେଖିବା ପରେ କେତେବେଳେ ବାଜୁଛି। ଆଉ ଗୋଟେ ବୁକିଂ ବାଜିଲା ଉବରରେ। ତ ସେ ସାର୍ ଜଣକ ମୋଠୁ, ମୋ ଲୋକେସନଠୁ 500 ମିଟର ଦୂରରେ ଠିଆ ହେଇଛନ୍ତି। ତ ତାଙ୍କୁ ପିକଅପ୍ କରିବା, ନ୍ୟୁ ଫରେଷ୍ଟ ପାର୍କ ପାଖକୁ ଯିବେ। ତ ଆଜି ଟିକେ ଉବରରେ ରିଚାର୍ଜ କରିଦେଇଛି, ଯୋଉଥିପାଇଁ ବୁକିଂ ବାଜୁଛି, ହେଲେ ଫେକ୍ ଫେକ୍ ବୁକିଂ ବାଜୁଛି। ତ ଏଇଟା ହେଲା ଆମର ଉବରର ସେକେଣ୍ଡ ବୁକିଂ। ତ ଯିବା ଭାରି କଷ୍ଟମରକୁ ପିକଅପ୍ କରିକି ଫରେଷ୍ଟ ପାର୍କ ପାଖକୁ। ଆଉ ଏଇଟା ଆଉ ଗୋଟେ ବୁକିଂ ବାଜିଲା ମୋର ରାପିଡ଼ୋରେ। ତ ଏଇ ବୁକିଂଟା ହେଲା ଅଜିତ ବାର ପାଖରୁ ଯିବ କଷ୍ଟମର, ଟଙ୍କପାଣି ରୋଡ଼, ରାଜାରାଣୀ ମନ୍ଦିର ପାଖକୁ। ଓକେ, ତ ଏଇନା ଆସିକି ମୁଁ ସେ କଷ୍ଟମରକୁ ଛାଡ଼ିଲି ଆମର ଗ୍ୟାରେଜ ଛକ ଆଗକୁ, ସାମନ୍ତରାପୁର ରୋଡ଼ ପାଖରେ। ଭିତରେ ଏଇଟା ମୁଁ ଅଛି। ଆଉ ପର କିଲୋମିଟର ₹22 ଭଳିଆ ଦେଇଛି, ₹144 ଡନ୍। ଆଉ ଏଇନା ଟାଇମ୍ ବାଜିଲାଣି 2ଟା 10। ଖାଇବାକୁ ପଳେଇବା। ଆଉ ଉବରରେ ସେତେବେଳେ ଆକ୍ଚୁଆଲି ସେ ମ୍ୟାଡ଼ାମକୁ ଛାଡ଼ି ଦେଇକିରି ଏଇ ଯୋଉ ବୁକିଂଟା ରିସିଭ୍ କରିବାକୁ ପଳେଇଲି, କାରଣ ଆଉ ଭିଡ଼ିଓ କରିହେଲାନି, କାରଣ କଷ୍ଟମର କହିଲେ ଟିକେ ଜଲ୍ଦି ଜଲ୍ଦି ଫଟାଫଟ ଆସ, ଯୋଉଥିପାଇଁକା ମୋର ଉବରରେ ହେଇଗଲା ତିନିଟା ରାଇଡ୍, ସରି, ରାପିଡ଼ୋରେ ହେଇଗଲା ତିନିଟା ରାଇଡ୍, ଉବରରେ ହେଇଛି ମୋର ଦୁଇଟା ରାଇଡ୍, ସେତିକି। ଆଉ ଏବେ ଦେଖିବା, ଏଇନା ବାକି ଟାଇମ୍ ହେଲାଣି 2ଟା 10, 11 ହେଲାଣି। ଲଞ୍ଚ କରିକି 3ଟା 3:30 ବେଳକୁ ପୁଣି ଆଉଥରେ ବୁକିଂ ଷ୍ଟାର୍ଟ କରିବା। ଆଉ ତ ଭାଇମାନେ, ଖାଇ ପିଇକି ଆମେ ରେଡ଼ି ହେଇଗଲୁ। ଏଇନା ବର୍ତ୍ତମାନ ବାଜିଲାଣି 3:30। ପୁଣି ଆଉ ଥରେ ଅନଲାଇନ୍ ବେପାର ଷ୍ଟାର୍ଟ କରିବା। ଓକେ, ତ ଦେଖିବା କେତେବେଳକୁ ପୁଣି ପ୍ରଥମ ବୁକିଂ ବାଜୁଛି। ବୁକିଂ ବାଜିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗାଡ଼ି ଭିତରେ ବହୁତ ଗରମ ହେଉଛି, ଟିକେ ଏସି ଲଗେଇ ବସିଛି। କେତେବେଳେ ବୁକିଂ ବାଜୁଛି ମୁଁ ଆପଣଙ୍କୁ ଜଣାଉଛି। ଆଉ ତ ଏବେ ଗୋଟେ ରାପିଡ଼ୋରେ ବୁକିଂ ବାଜିଲା। କଷ୍ଟମର ଲେଖିଲା, "Are you coming?" ମୁଁ କହିଲି, "ୟେସ୍।" ତ ଏଇନା କଷ୍ଟମରକୁ ଫୋନ୍ଟା ଆଗ କରିବା, ତାପରେ ଯାଇକି ଯାହା। ଯଦି ଫୋନ୍ ଉଠେଇଲେ ତାହେଲେ ଯିବା। ମୁଁ କହିଲି, ଆଜ୍ଞା, ରାପିଡ଼ୋ କ୍ୟାବ୍ ବୁକ୍ କରିଥିଲେ, କୋଉଠିକି ଯିବେ କହିଲେ?
କେଶରୀ।
କୋଉଠି କୋଉଠି ଆଜ୍ଞା?
କେଶରୀ, କେଶରୀ ଟକିଜ୍।
ଆଚ୍ଛା, ଠିକ୍ ଅଛି, ଆପଣଙ୍କ ଲୋକେସନ୍ ପାଖରେ ପହଞ୍ଚୁଛି ଆଜ୍ଞା।
ହଁ।
ଆଜ୍ଞା। ତ କଷ୍ଟମର ଯିବେ ଆମର ଏଇ ଟଙ୍କପାଣି ରୋଡ଼ରୁ କେଶରୀ ଟକିଜ୍। ତ ଯିବା ହାରି ଏଇନା, ଆଉ ପିକଅପ୍ କରିକି ସେଠିକି ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଓକେ, ତାପରେ ଯେତିକି ଦେଖାଉଛି, ମାନେ ଡିଷ୍ଟାନ୍ସ, ମାନେ ଆମ ଲୋକେସନଠୁ କଷ୍ଟମର ଲୋକେସନ, ମାନେ ମନେକର 1 କିଲୋମିଟର କି 2 କିଲୋମିଟର, ତାଠୁ ଅଧିକ ହେଉଛି ତାହେଲେ କମ୍, ନହେଲେ ଦେଖାଉଛି ମ୍ୟାପ୍ରେ 1 କିଲୋମିଟର ଦୂର ଠିଆ ଅଛି, ଖାଲି ଦେଖିଲା ସେଇଟା 1.5 କିଲୋମିଟର ଦୂର ଠିଆ ଅଛି, ବୁଝିଲେ କି ନାହିଁ? ତ ଏଇଟା ହେଲା ବ୍ରହ୍ମେଶ୍ୱର ପାଟଣା। ଏଇଠୁ ଯିବା ଲେଫ୍ଟ, କାରଣ ଲୋକେସନ୍ ସେଇ ହିସାବରେ ଦେଖାଉଛି। ଆଜି ବାକି କମ୍ପଲସରି ଗୋଟେ ମୋବାଇଲ ଷ୍ଟାଣ୍ଡ ଆଣିବାକୁ ପଡ଼ିବ, ଯାହା ବି ହେଇଯାଉ। ଭାଇ, ଆଜି ବହୁତ ଜୋରେ ଖରା ହେଉଛି, ଏତେ ଖରା, ଗରମ ଲାଗୁଛି। ଆସି 4ଟା ବାଜିଯିବ, ତଥାପି ଗରମ ଯାଉନି କି ଖରା କମୁନି। ଠିକ୍ ଅଛି, କଷ୍ଟମରକୁ ପିକଅପ୍ କରିବା, ତାପରେ ଯାଇକି ଯାହା ଗୋଟେ କରିବା। ଆଉ ଆଜି ଯଦି ଭଲ ବୁକିଂ ବାଜିଲା। ତ ଏଇନା ଯେଉଁ ବର୍ତ୍ତମାନ ମୋର ରାପିଡ଼ୋରେ ବୁକିଂ ବାଜିଥିଲା, ସେଟା ଅଜୀବ ଧରଣର ଲୋକ। ନା ଭାଇ, ଆସିଗଲେଣି? ମୁଁ କହିଲି, ହଁ ଭାଇ, ନା ଆସିଗଲେଣି। ନା, ଟିକେ 10 ମିନିଟ୍ ଅପେକ୍ଷା କରାଯାଏ। ମୁଁ କହିଲି, 10 ମିନିଟ୍? ନା, ଟିକେ ଟାଇମ୍ ଲାଗିବ, ମୁଁ ବାଥରୁମ୍ରେ ଅଛି। ମୁଁ କହିଲି, ହେ ପ୍ରଭୁ। ହଉ, ଅପେକ୍ଷା କଲି। ଏଇଠି ତ ଲୋକେସନ୍ ଦେଖେଇଛନ୍ତି। ବର୍ତ୍ତମାନ କଷ୍ଟମରକୁ ଆଣିକି ଛାଡ଼ିଲି ମୁଁ କେଶରୀ ଟକିଜ୍ ପାଖରେ। ଏଇଟା ଫିଲ୍ମ ହଲ୍ଟା। ଆଉ ମୋ ଫେୟାର୍ ହେଇଛି 132, ପର କିଲୋମିଟର ₹20 ଲେଖାଏଁ ମୋତେ ଦେଇଛି। ଓକେ, କଷ୍ଟମର ବି ଫାର୍ଷ୍ଟ କ୍ଲାସ୍ ଥିଲେ। ଏଇନା ଅପେକ୍ଷା କରିବା ନେକ୍ସଟ ଟ୍ରିପ୍କୁ। ଫୋନ୍ ଫାନ୍ ଥୋଇଦେବା, କେତେବେଳେ ବୁକିଂ ବାଜୁଛି ଦେଖିବା। ଘଣ୍ଟା ହେଇଗଲାଣି, ବୁକିଂ ଜମା ଗୋଟେ ହେଲେ ବି ବାଜୁନି ଏବେ ପର୍ଯ୍ୟନ୍ତ। କ'ଣ କରିବା? ମାନେ ଗୋଟିଏ ବୁକିଂ ସେତେବେଳେ ବାଜିଛି, ମାନେ ଖାଇକି ଆସିବା ପରଠୁ। କେତେବେଳେ ବୁକିଂ ବାଜିବ ଖାଲି ଅପେକ୍ଷାରେ ଅଛି। ମୋବାଇଲ, ଏ ମୋବାଇଲ, ଏ ମୋବାଇଲ, ଏ ମୋବାଇଲ, ଅପେକ୍ଷା କରିବା। ଆଜି ଯେତେ ଯାହା ହେଲେ ବି ଆଜି ରାତି 9ଟା ପର୍ଯ୍ୟନ୍ତ କରିବା, ତାପରେ ଆଜି ଘରକୁ ଯିବା। ହେଲା, ବୁକିଂ ବାଜିଲା ଉବରରେ। କଷ୍ଟମର ଅଛନ୍ତି ଗଭର୍ଣ୍ଣର ହାଉସ୍ ପାଖରେ। ତ ଗଭର୍ଣ୍ଣର ହାଉସ୍ ପାଖରୁ ପିକଅପ୍ କରିବା ଆଉ ତାଙ୍କୁ ଡ୍ରପ୍ କରିବା ଲିଙ୍ଗରାଜ ଟେମ୍ପଲ ପାଖରେ, ବୁଝିଲ ତ? ପଳେଇବା, କାରଣ ମୁଁ ମୋ ଲୋକେସନଠୁ କଷ୍ଟମର ଲୋକେସନ ହେଲା 1.5 କିଲୋମିଟର ଦୂର। ତ ଆଉ କ୍ୟାନସଲ୍ କାହିଁ କରିବା, ପଳେଇବା। ଆଉ ଏଇ ରାସ୍ତାଟା ହେଲା ଆମର ରେଗୁଲାର ରାସ୍ତା, ମାନେ ଯେତେବେଳେ ମୁଁ ଆର୍ମି ଡ୍ୟୁଟି କରେ ତ ଏଇପଟ ରାସ୍ତାରେ ମୁଁ ଯାଏ। ପୁରା ସିଧା ଯିବି 120 ବାଟାଲିୟନ ଭିତରେ। ଖରା ଦେଖୁଛ ନା ନାଇଁ? ମାନେ ମୁଣ୍ଡ ଖରାପ ହେଇଯିବ ଏତେ ଏମିତିଆ ଖରା। ବର୍ତ୍ତମାନ ଏଇନା ଆସି ପହଞ୍ଚିଲି କଷ୍ଟମର ଲୋକେସନ ପାଖରେ। ଏଇଠି 2 ମିନିଟ୍ ଅପେକ୍ଷା କରିବା, କାରଣ କଷ୍ଟମର କହିଲେ, ଭାଇ 2 ମିନିଟ୍ ଅପେକ୍ଷା କର, ଘର ଲୋକ ବାହାରୁଛନ୍ତି, ତାପରେ ଯିବା। ଆଉ ଲିଙ୍ଗରାଜ ଟେମ୍ପଲ ଯେଉଁ ବୁକିଂଟା ଆସିଥିଲା ଲିଙ୍ଗରାଜ ମନ୍ଦିର ଯିବା ପାଇଁ, ସେ କଷ୍ଟମର ଜଣକ କ୍ୟାନସଲ୍ କରିଦେଲେ, କାରଣ ସେ ଜଣେ ଟ୍ୟାକ୍ସି ଡ୍ରାଇଭର। ତ ତାଙ୍କ ଲୋକେସନ୍ ଟିକେ ଯେତେବେଳେ ଆସି ମୁଁ ପହଞ୍ଚିଲି, ସେ ନିଜେ କହିଲେ ମୁଁ ମୋ ପରିବାରକୁ ମୁଁ ପୁରୀ ନେଇକି ଯିବି। ଆଉ ହେଭି ଡ୍ରିଙ୍କ କରିଛନ୍ତି, ମାନେ ଯେଉଁଥିରେ ପୁରା ସ୍ମେଲ୍ ଏତେ ଜୋର ଆସୁଛି, ମାନେ ପାଖରେ ବସିପାରିବନି। ବଟ୍ ମୁଁ ମନା କଲି। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଆପଣ ବୁକିଂ କାହିଁ କରିଥିଲେ? ମୁଁ ଅଯଥା ଏତେ ବାଟ ଆସିବାକୁ ପଡ଼ିଲା ମୋତେ, 2 କିଲୋମିଟର ଦୂରରୁ ପୁଣି ବାସିଥିଲା ବୁକିଂ। ନା ଠିକ୍ ଅଛି, ଖରାପ ହେବନି, ମୁଁ ବି ଗୋଟେ ଡ୍ରାଇଭର, ତମେ ବି ଗୋଟେ ଡ୍ରାଇଭର, ଛାଡ଼ କ'ଣ, ଠିକ୍ ଅଛି। ଏବେ ଆଉ ଗୋଟେ ବୁକିଂ ବାଜିଛି ଉବରରେ, ତ ତାକୁ ଏଇନା ଫୋନ୍ କରିବାକୁ ପଡ଼ିବ, ଦେଖିବା କୋଉଠିକି ସେ ଯିବେ। ତ ଏଇନା ବର୍ତ୍ତମାନ କଷ୍ଟମର ଲୋକେସନ୍ ଆଗରେ ଆସି ପହଞ୍ଚିଲି, ଆରିଆଲିଆ ଆଗରେ। ଆଉ କଷ୍ଟମର ଫୋନ୍ କରିଥିଲି, କଷ୍ଟମର କହିଲେ ଲିଫ୍ଟରେ ଆସୁଛନ୍ତି, ଟିକେ ଅପେକ୍ଷା କରନ୍ତୁ। ଛାଡ଼ିଥିଲି ଏସ୍ପ୍ଲାନେଡ୍ ମଲ୍ରେ। ତ ଦେଖିପାରୁଥିବେ ମୋ ପଛପଟେ ଏସ୍ପ୍ଲାନେଡ୍ ମଲ୍ ଅଛି, ଏଇଠି ତାଙ୍କର ଡ୍ରପ୍ ଥିଲା। ଆଉ କଷ୍ଟମର ଗୋଟେ ଖଡ଼ୁସ ଲୋକ ହେଲା, ଟଙ୍କାଟେ ପାଇଁକା ମାନେ ହେଉଛି ମାନେ ₹121 ମନେକର ₹122, ଆଉ ଟଙ୍କାଟେ ଦିଅ। ଆଉ ମୋର ନାହିଁ, 2 ଟଙ୍କିଆ ଅଛି, ତ ସେଇଥିପାଇଁ ବେଶ। ପୁଣି ଆସିଛନ୍ତି ପାଞ୍ଚ ଜଣ। ନା ଭାଇ, ଛୋଟ ଛୁଆଟା, 15 ବର୍ଷର ଛୁଆଟା। ମୁଁ କହିଲି, 15 ବର୍ଷର ଛୁଆଟା ଆପଣ କୋଳରେ ଧରିକି ବସନ୍ତୁ। ପାଞ୍ଚ ଜଣ, ତଥାପି ଚଳିବ, ଓକେ। ଏବେ ଅପେକ୍ଷା କରିବା ନେକ୍ସଟ ବୁକିଂ ପାଇଁକା। ଆଉ ତ ମୁଁ ସେତିକି ବେଳୁ ମୁଁ ଠିଆ ହେଇଛି ଏସ୍ପ୍ଲାନେଡ୍ ମଲ୍ ପାଖରେ ଭାଇ। ପାଖାପାଖି ଏଇଠିକା ଗାଡ଼ି ହେରିକା ବୋଧେ 8ଟା କି 9ଟା ଖଣ୍ଡେ ଗାଡ଼ି ଠିଆ ହେଇଛି। ମାନେ ମୋ ଆଗରେ ଗୋଟେ, ତା ଆଗରେ ଗୋଟେ, ସେ ଗଳି ଭିତରେ 2ଟା, ମୋ ପଛରେ 2ଟା, ଆଉ ତା ପଛରେ ଦେଖ ରାଇଟ୍ ସାଇଡ଼୍ରେ 2ଟା 3ଟା। ମାନେ ଏଇଠି ମାନେ ଏତିକି 8ଟା କି 10ଟା, ମାନେ ବୁକିଂ ନାହିଁ ଅନଲାଇନ୍ ଯେଉଁ ଓଲା ଉବର ଓଡ଼ିଶା କିଛି ନାହିଁ ବୁକିଂ, ଏତେ ସାରା ଗାଡ଼ି। ତଥାପି ବି ଲୋକ ଆଶା ରଖିଛନ୍ତି ଯେ କାଳେ ବୁକିଂ ଗୋଟେ ବାଜିବ, କାରଣ ମୁଁ ବି ଆଜି କରୁଛି, ଅନଲାଇନ୍ ବୁକିଂ ଉଠାଉଛି। ତ ମୋର ଏବେ ପର୍ଯ୍ୟନ୍ତ 4, 5, 6, 6ଟା ବୁକିଂ ଟୋଟାଲି ହେଇଛି। ରାତି 9ଟା ପର୍ଯ୍ୟନ୍ତ ଅପେକ୍ଷା କରିବା। 5ଟା 44 ତ ଏବେ ବି ହେଲାଣି। ଓକେ, ଆଜି ଦେଖିବା କ'ଣ କେତେ ଇନକମ୍ ହେଉଛି। ବାଜୁଛି ତ, ହେଲେ ବହୁତ ସ୍ଲୋ। ନେକ୍ସଟ ବୁକିଂ କେତେବେଳେ ବାଜିବ? ପ୍ରଭୁ, ଗୋଟେ ବୁକିଂ ଦିଅ। ତ ଭାଇମାନେ, ବର୍ତ୍ତମାନ ଏଇନା ଟାଇମ୍ ବାଜିଲାଣି 9:30। ଆଉ ମଝିରେ ଜମା ଆଉ ଭିଡ଼ିଓ କରିପାରିଲିନି, କାରଣ ବୁକିଂ ଟିକେ ଟିକେ ବାଜିଲା, ବୁଝିଲେ। ଆଉ ଏଇନା ମୁଁ ଘରକୁ ଚାଲିଲି। ପୁରା ପରଫେକ୍ଟ 12.5, 12 ଘଣ୍ଟା ଭଳିଆ ମୁଁ ଡ୍ୟୁଟି କଲି ଆଜି। ସକାଳ 9ଟାରୁ ଏଇନା 9:30 ହେଇଗଲାଣି। ଓକେ। ତ ଭାଇମାନେ, ବର୍ତ୍ତମାନ ଏଇନା ଆସିକି ମୁଁ ପହଞ୍ଚିଲି ମୋ ଘର ପାଖରେ। ଆଉ ଏଇନା ବର୍ତ୍ତମାନ ବାଜିଲାଣି ଟାଇମ୍ 9ଟା 45। ଆଉ ଆଜି ରାପିଡ଼ୋରେ ମୋର ଆଜି ₹786 ଭଳିଆ ବୁକିଂ ହେଇଛି, ଦେଖିପାରୁଥିବେ। ଆଉ ଉବରରେ ହେଇଛି ଆଜି ମୋର ₹1000। ମାନେ ଟୋଟାଲି ଆଜି ଇନକମ୍ ମୋର ଆଜି ଟଙ୍କା 1700 1800 ଭିତରେ, ତାରି ଭିତରେ ହେଇଛି। ମାନେ ସକାଳ 9ଟା 45ରୁ ରାତି 9ଟା 45, ପୁରା ପରଫେକ୍ଟ 12 ଘଣ୍ଟା। ଓକେ, କ'ଣ କେମିତି ଲାଗିଲା ଭିଡ଼ିଓଟା, ଆଜିର ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ଏତିକି, ପୁଣି କେବେ ଦେଖା ହେବ ନେକ୍ସଟ ବ୍ଲଗରେ। ଟାଟା, ବାଏ।